ମହାରାଷ୍ଟ୍ରରେ ସାଧାରଣ ନିର୍ବାଚନ ପୂର୍ବରୁ ତେଜୁଛି ଭୋଟ ଚୋରି ପ୍ରତିବାଦ। ମହାବିକାଶ ଅଘାଡ଼ି ଏବଂ ମହାରାଷ୍ଟ୍ର ନବନିର୍ମାଣ ସେନା ପକ୍ଷରୁ ଏହାକୁ ବିରୋଧ କରି ଏକ ରାଲି କରାଯାଇଥିଲା। ମୁମ୍ବାଇର ମେଟ୍ରୋ ସିନେମାରୁ ବିଏମ୍ସି କାର୍ଯ୍ୟାଳୟ ପର୍ଯ୍ୟନ୍ତ ବାହାରିଥିଲା ଶୋଭାଯାତ୍ରା। ମହାବିକାଶ ଅଘାଡ଼ି ମୁଖ୍ୟ ଉଦ୍ଧବ ଠାକରେ ଏବଂ ମହାରାଷ୍ଟ୍ର ନବନିର୍ମାଣ ସେନା ମୁଖ୍ୟ ରାଜ ଠାକରେ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଏନ୍ସିପି ଓ ଏସ୍ସିପି ମୁଖ୍ୟ ଶରଦ ପାୱାର ମଧ୍ୟ ଏହାକୁ ସମର୍ଥନ ଜଣାଇଥିଲେ। କଲ୍ୟାଣ, ଡୋମ୍ବିଭାଲି, ଭିୱାଣ୍ଡି ଏବଂ ପାଲଘରର 4500 ଭୋଟର ମଧ୍ୟ ମାଲାବାର ହିଲ୍ରେ ଭୋଟ ଦେଇଥିଲେ। ମୋ ପାଖରେ ସମ୍ପୂର୍ଣ୍ଣ ତାଲିକା ରହିଛି ବୋଲି ରାଜ ଠାକରେ କହିଛନ୍ତି। ସେହିପରି ଉଦ୍ଧବ ଠାକରେ କହିଛନ୍ତି, ସରକାର ପ୍ରଥମେ ନାଁ ଓ ଚିହ୍ନ ଚୋରି କରିଥିଲେ, ଏବେ ସେମାନେ ଭୋଟ ଚୋରି କରୁଛନ୍ତି। ଏହା ପୂର୍ବରୁ ଅକ୍ଟୋବର 26ରେ ଏକ କାର୍ଯ୍ୟକ୍ରମ ବେଳେ ମୁଖ୍ୟ ନିର୍ବାଚନ କମିଶନରଙ୍କୁ ସମାଲୋଚନା କରି ରାଜ ଠାକରେ କହିଥିଲେ, 96 ଲକ୍ଷ ଫେକ୍ ଭୋଟରଙ୍କୁ ସାମିଲ କରାଯାଇଛି। ଏହା ମହାରାଷ୍ଟ୍ର ଭୋଟରଙ୍କ ପ୍ରତି ଅପମାନ ବୋଲି ସେ କହିଛନ୍ତି। ସେପଟେ ବିଜେପି ଏହାକୁ ଏକ ଫ୍ୟାସନ ଶୋ ବୋଲି କହିଛି। ଯେତେବେଳେ ସେମାନେ ଜିତନ୍ତି ଏହା ଗଣତନ୍ତ୍ର ଏବଂ ଯେତେବେଳେ ସେମାନେ ହାରନ୍ତି ସେମାନେ ଇଭିଏମ୍କୁ ଦୋଷ ଦେଉଛନ୍ତି। ସେମାନେ ଲୋକଙ୍କୁ ଅପମାନ କରୁଛନ୍ତି ବୋଲି କହିଛି ବିଜେପି।
ये प्रोटेस्ट होना जरूरी था क्योंकि 2014 में लोगों ने भारतीय जनता पार्टी की देश की सत्ता दी और देश में बहुत सारे राज्य की भी सत्ता दी, तो उससे उन्होंने काम करके, अच्छा बर्ताव करके, सभी जाति धर्मों के लोगों का सम्मान करके, यहाँ संविधान के हिसाब से जो देश चलाना चाहिए था, तो उन्होंने बहुत सारी चोरियां की, पार्टी की चोरियां की, पक्ष की चोरियां की, एमपी की, एमएलए की चोरी की और अभी उन्हें जनता के वोट की भी चोरी चालू रखी है। तो उसके खिलाफ देश को जगाना जरूरी है। इसीलिए उद्धव साहब ठाकरे, आदित्य जी ठाकरे, राज जी ठाकरे, पवार साहब इस मोर्चा में शामिल हो गए हैं।